ପଞ୍ଚକ୍ ସିଲାଟ୍ ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେଇ ପଦକ ଜିତି କେନ୍ଦୁଝର ଜିଲ୍ଲା ତଥା ବଡ଼ବିଲ ପାଇଁ ସୁନାମ ଆଣିଛନ୍ତି ଅଭିଷେକ ଗୁପ୍ତାଙ୍କ ଟିମ୍।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଭିଷେକ କୁମାର ଗୁପ୍ତା। ମୁଁ ପଞ୍ଚକ୍ ସିଲାଟ୍ର general secretary and national coach.
Sir, ଏ ଯେଉଁ ପଞ୍ଚକ୍ ସିଲାଟ୍ ଯେଉଁ ଖେଳ ଅଛି, ଏଇଟା କେମିତି ଆସିଲା ଏବଂ କେମିତି କ'ଣ ଆପଣ ଶିଖାଉଛନ୍ତି ପିଲାଙ୍କୁ, ସେ ବିଷୟରେ ଟିକେ କହିବେ?
ପଞ୍ଚକ୍ ସିଲାଟ୍ ଯେଉଁଟା ହେଉଛି, ଏଇଟା ଇଣ୍ଡୋନେସିଆନ୍ ମାର୍ଶାଲ ଆର୍ଟସ୍। ଏଇଟା ଇଣ୍ଡୋନେସିଆରେ ଆସିଛି, କିନ୍ତୁ ଏଇଟା ଆମର ମାନେ ହିନ୍ଦୁ କଲଚରର ରିଲେଟେଡ୍ ଅଛି, ବୁଝିଲେ ନା? ପ୍ଲସ୍ ଆମର ଯେ ପ୍ରେମ ସିଂ ଥାପା ଜେନେରାଲ ସେକ୍ରେଟାରୀ ହେଉଛନ୍ତି ଯେ ଆମର ଓଡ଼ିଶାରେ ଝାରସୁଗୁଡ଼ାରେ ରହୁଛନ୍ତି, ଆମର ହେଡ଼୍ ଅଫିସ୍ ଝାରସୁଗୁଡ଼ା, ସେ ଅଲରେଡ଼ି ଓଡ଼ିଶାକୁ ଆଣିଛନ୍ତି। ଆଉ ପଞ୍ଚକ୍ ସିଲାଟ୍ ଯେଉଁଟା ହେଉଛି ମାର୍ଶାଲ ଆର୍ଟସ୍, ସେଟା ମାନେ ବହୁତ କମ୍ ସମୟରେ ମାନେ ଡେଭଲପମେଣ୍ଟ କରିଯାଇଛି ବହୁତ। ମାନେ Government Ministry of Youth Affair, All India Police, ତାପରେ ଆପଣଙ୍କର ପୋଷ୍ଟାଲ ଜବ୍ରେ ହେଲା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ହେଲା, ମାନେ ପିଲାମାନଙ୍କ ଏଟାରେ ବହୁତ ଫ୍ୟୁଚର୍ ଅଛି। ଯଦି ପିଲାମାନେ ଏଇ ଗେମ୍ଟା ଖେଳିବେ, ଫ୍ୟୁଚର୍ରେ ତାଙ୍କର ବହୁତ ମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ଅଛି।
ଏଇ ଯେଉଁ ପଞ୍ଚକ୍ ସିଲାଟ୍ ଅଛି, ଅଲମ୍ପିକରେ ଅଛି ନା ନାହିଁ?
ଅଲମ୍ପିକରେ ସେ ଆସିନି, କିନ୍ତୁ 2028ରେ ତାଙ୍କୁ ଅଲମ୍ପିକରେ ମାନେ ଇନକ୍ଲୁଡ଼ କରିବା ପାଇଁ ସ୍ଥାନ ଦିଆହେଇଛି।
ସ୍ଥାନ ଦିଆ
ତାଙ୍କର ଯାହା ବି ଅଛି ପ୍ରାକ୍ଟିସ୍, ମାନେ ଟ୍ରାଏଲ୍ ବେସିସ୍ରେ ତାଙ୍କୁ ଇନକ୍ଲୁଡ଼ କରାହେଇଛି।
ଆପଣ ଯେଉଁ ପ୍ରତ୍ୟେକ ଦିନ ପିଲାଙ୍କୁ ପ୍ରାକ୍ଟିସ୍ କରୁଛନ୍ତି, କେଉଁଠି କରୁଛନ୍ତି?
ପ୍ରାକ୍ଟିସ୍ ଆମର କଲ୍ୟାଣ ମଣ୍ଡପରେ ହେଉଛନ୍ତି। ଅଭିଷେକ ସାର୍ ଆମକୁ ଦେଇଛନ୍ତି ଏଇ ଜାଗା, ଅଭିଷେକ ପଣ୍ଡା ସାର୍।
ଆଉ କିଛି ସୁବିଧା ଆପଣମାନଙ୍କୁ ମିଳିଛି ନା ମିଳିନି?
ଏବେ ପର୍ଯ୍ୟନ୍ତ ତ କିଛି ସୁବିଧା ମିଳିନି। ଆଉ ବାରମ୍ବାର ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଯଦି ଆମକୁ ପିଲାକୁ ସପୋର୍ଟ ମିଳିବ, ତ ଏଇ ପିଲାମାନେ ଯାଇକିନା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମେଡାଲ ଆଚିଭମେଣ୍ଟ କରିବେ କିମ୍ବା ଆମର ଓଡ଼ିଶା କିମ୍ବା ଆମର ଦେଶର ନାଁ ରୋଶନ କରିବେ।
ମୋ ନାଁ?
ମୋ ନାଁ ନିଖିଲ ମହାକୁଡ଼।
କୋଉଠି ଯାଇଥିଲ ଖେଳିବାକୁ?
କୋରାପୁଟ।
ଆଉ କ'ଣ ଜିତିକି ଆସିଲ?
ସିଲଭର।
କେମିତି ଲାଗୁଛି?
ଭଲ ଲାଗୁଛି।
ତମ ବୟସ କେତେ?
12।
12 ବର୍ଷ?
ଆଜ୍ଞା।
ଆଗରୁ କେବେ ଯାଇଥିଲ ଖେଳିବାକୁ?
ଆଜ୍ଞା, ନାଇଁ ଯାଇ।
ଯାଇନା?
ଫାଷ୍ଟ ବାର।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବଡ଼ବିଲ।
ବଡ଼ବିଲ।
ଆଉ ଆଗାମୀ ଦିନରେ କ'ଣ କରିବାକୁ ଇଚ୍ଛା ରଖିଛ?
ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ଜିତିବାକୁ ଚାହୁଁଛି।
କୋଉ ସାର୍ ଟ୍ରେନିଂ ଦିଅନ୍ତି?
ଅଭିଷେକ ସାର୍।
ଅଭିଷେକ ସାର୍ ଟ୍ରେନିଂ ଦିଅନ୍ତି। କେମିତି ଦିଅନ୍ତି, ଭଲ ଦିଅନ୍ତି ଟ୍ରେନିଂ?
ଆଜ୍ଞା।
मेरा नाम रोहित कुमार है और मैं कोरापुट गया था खेलने पेंचक सिलाट तरफ से। मैं सर को धन्यवाद कहना चाहता हूँ, जो भी है आज हम लोग सर की वजह से है। और मेरा गोल्ड हुआ, मेरा गोल्ड मेडल हुआ और कम से कम 5 स्टेट आए हुए थे, इस जोन था खेल, उड़ीसा, छत्तीसगढ़, बिहार, झारखंड और वेस्ट बंगाल।
तो आप गोल्ड जीत के आए हैं, कैसे महसूस कर रहे हैं?
अच्छा, और मैं चाहता हूँ कि देश के लिए, देश का नाम रोशन करूँ, आगे जाके देश के लिए गोल्ड लेकर आऊँ।
ମୋ ନାଁ?
ମୋ ନାଁ ହେଉଛି କାର୍ତ୍ତିକ ବାହାଦୁର।
ଏବେ କୋଉଠି ଯାଇଥିଲ ଖେଳିବାକୁ?
ମୁଁ ଏଇନା କୋରାପୁଟ ଯାଇଥିଲି।
ତ ଆଗାମୀ ଦିନରେ ଆମେ ଦେଖିଛୁ କି ବଡ଼ବିଲ ଆଉ ତଥା କେନ୍ଦୁଝର ଜିଲ୍ଲା ପାଇଁ ଆପଣ ବହୁତ ମେଡାଲ ଆଣିଛନ୍ତି।
ଆଜ୍ଞା।
ଏବେ କୋଉ ମେଡାଲ ଜିତିକି ଆସିଛନ୍ତି?
ମୁଁ ଏଇନା ଗୋଲ୍ଡ ମେଡ଼ାଲ ଜିତିଛି।
ତ ଆଗାମୀ ଦିନ କ'ଣ ଆଶା ରଖିଛନ୍ତି?
ମୁଁ ଆଗାମୀ ଦିନରେ ଏହା ଆଶା କରିଛି କି ମୁଁ ନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ଆଣିବି ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଗୋଲ୍ଡ ଆଣିକି ମୁଁ ଦେଶର ନାଁ ଉଞ୍ଚା କରିବାକୁ ଚାହୁଁଛି।
ତମ ନାଁ?
ମୋ ନାଁ ହେଉଛି ଭୋଲା ସତରା।
ଏଇ ଯୋଉ ଏବେ ଖେଳିବାକୁ ଯାଇଥିଲ, କୋଉଠି ଯାଇଥିଲ ଖେଳିବାକୁ?
କୋରାପୁଟ ଯାଇଥିଲୁ।
ସେଠି କେତେ କେତେ ଜଣ ଭାଗ ନେଇଥିଲେ?
ଭାଗ 500 ପାଖାପାଖି ନେଇଥିଲେ।
ଭାଗ?
5ଟା ଷ୍ଟେଟ୍ ନେଇଥିଲେ।
ଆଉ ତମେ କ'ଣ ଜିତିଛ?
ମୁଁ ସ୍ୱର୍ଣ୍ଣ ପଦକ ଜିତିଛି।
ସ୍ୱର୍ଣ୍ଣ, ଗୋଲ୍ଡ?
ଆଜ୍ଞା।
ତ ଆଗରୁ କେବେ ଖେଳିଛ?
ଆଜ୍ଞା, ଖେଳିଛି।
ତ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛ? ପୁରା ବଡ଼ବିଲ ଆଉ ତଥା କେନ୍ଦୁଝର ଜିଲ୍ଲା ପାଇଁ କ'ଣ କରିବାକୁ ଚାହୁଁଛ?
ନ୍ୟାସନାଲରେ ଗୋଲ୍ଡ ଆଣିକି, ଇଣ୍ଟରନ୍ୟାସନାଲରେ ଗୋଲ୍ଡ ଆଣିକି ଆପଣା ନିଜ ଭାରତର ନାଁ ରୋଶନ କରିବାକୁ ଚାହୁଁଛି।
आपका नाम?
राजवीर सिंह पन्नू।
अभी जो आप खेलने गए थे, कहाँ खेलने गए थे?
कोरापुट।
क्या जीत के आए आप?
ब्रोंज।
और तो पहले कभी गए हैं खेलने?
गए थे पहले।
पहले भी गए थे। तो अभी कैसे महसूस कर रहे हैं, अभी जो जीत के आए?
अच्छा महसूस हो रहा है।
आगे जाके क्या करेंगे आप?
आगे जाके इंटरनेशनल में गोल्ड जीतने का सपना है।
ତମ ନାଁ?
ମୋ ନାଁ ହେଉଛି ବିକାଶ ନାୟକ।
ଏବେ କୋଉଠି ଯାଇଥିଲ ଖେଳିବାକୁ?
କୋରାପୁଟ ଇଷ୍ଟ ଜୋନ୍ ପଞ୍ଚକ୍ ସିଲାଟ୍ 2022 gold medal.
କ'ଣ ଜିତିକି କେମିତି ଲାଗୁଛି ଏବେ?
ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଆଗାମୀ ଦିନରେ କ'ଣ କରିବ? ଯାହାକି ଆମେ ବି ଦେଖିଛୁ କି ଆପଣ କେନ୍ଦୁଝର ଜିଲ୍ଲା ତଥା ବଡ଼ବିଲ ପାଇଁ ମେଡାଲ ନେଇକି ଆସିଛନ୍ତି, ତ ଆଗାମୀ ଦିନରେ କ'ଣ କରିବାକୁ ଇଚ୍ଛା?
ଆଗାମୀ ଦିନରେ ମୁଁ ଚାହୁଁଛି କି ଇଣ୍ଟରନ୍ୟାସନାଲରେ ବି ମୁଁ ଗୋଲ୍ଡ ମେଡ଼ାଲ ନେଇକି ଆସିବି ଆଉ ଆମର ବଡ଼ବିଲ ପାଇଁ ନାଁ ରୋଶନ କରିବି ଆଉ ଓଡ଼ିଶା ପାଇଁ ବି।
ଧନ୍ୟବାଦ। ତମ ନାଁ?
ମୋ ନାଁ ହେଲେ ବାପି ଚାଟାର୍ଜୀ।
କ'ଣ ଜିତିକି ଆସିଛ?
ମୁଁ ତ ଏବେ ଗୋଲ୍ଡ ଜିତିକି ଆସିଛି।
କୋଉଠି ଯାଇଥିଲ ଖେଳିବାକୁ?
ଏବେ ତ ମୁଁ କୋରାପୁଟ ଖେଳିବାକୁ ଯାଇଥିଲି, ଯେଉଁକି ଇଷ୍ଟ ଜୋନ୍ ଇଣ୍ଡିଆ ପଞ୍ଚକ୍ ସିଲାଟ୍ ଚାମ୍ପିଅନସିପ୍ ହେଇଥିଲା।
ଆଗରୁ କେବେ ଖେଳିଥିଲେ?
ଆଗରୁ ତ ମୁଁ ବହୁତ ଖେଳ ଖେଳିଛି।
ନା, ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛ? ବଡ଼ବିଲ ତଥା କେନ୍ଦୁଝର ଜିଲ୍ଲା ପାଇଁ କ'ଣ କରିବ?
ଆଗାମୀ ଦିନରେ ତ ମୁଁ ସୋଚିଛି କି ମୁଁ ବଡ଼ବିଲର ନାଁ ରୋଶନ ପେଲା କରିବି। ତ ମୁଁ ସେ ତା ନାଁ ସବୁ ରୋଶନ ଇଣ୍ଡିଆ ପାଇଁ, ଆମ ଭାରତ ପାଇଁ ନାଁ ରୋଶନ କରିବି, ଆମ ଓଡ଼ିଶା ପାଇଁ।
ଧନ୍ୟବାଦ।